ସାଙ୍ଗମାନେ ନମସ୍କାର, ମୋର ୟୁଟ୍ୟୁବ ଚ୍ୟାନେଲ୍ ଟିଚ୍ ମାଇ ଗୋଲରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେଣୁ ସାଙ୍ଗମାନେ, ଆମେ ପଢ଼ୁଥିଲେ ନରେନ୍ ରୁ ବିବେକାନନ୍ଦ ଓ ଯେଉଁ ସାହିତ୍ୟ ସିନ୍ଧୁର ଓଡ଼ିଆ ପ୍ରବନ୍ଧ, ଯେଉଁ ପ୍ରବନ୍ଧର ଲେଖକ ହେଉଛନ୍ତି କିଏ ନା ଶରତ କୁମାର ମହାନ୍ତି। ତେଣୁ ନରେନ୍ ରୁ ବିବେକାନନ୍ଦଙ୍କର ଯେଉଁ ମୂଲ୍ୟବାନ ଯେଉଁ ଘଟଣାବଳୀକୁ ଏହି ପ୍ରବନ୍ଧ ମାଧ୍ୟମରେ ଆଲୋକପାତ କରିଛନ୍ତି। ଆମେ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ପଞ୍ଚମ ଭାଗ। ଆମେ ଯେଉଁ ଅବଶିଷ୍ଟାଂଶ ଅନୁଚ୍ଛେଦ ବାକି ଅଛି, ସେଇଟା ଆଜି ଆମେ ପୁଣି ଥରେ ଆଲୋଚନା କରିବା ସାଙ୍ଗମାନେ। ତେଣୁ ଚାଲନ୍ତୁ, ଘଟଣାବଳୀ କ'ଣ ହୋଇଛି ଯେତେବେଳେ ନରେନ୍ ରୁ ବିବେକାନନ୍ଦ ଯେତେବେଳେ ତାଙ୍କର ଯେଉଁ ସାଙ୍ଗମାନେ ଆଗକୁ ଭାରତବର୍ଷରେ କିପରି ଭାବରେ ଲୋକମାନଙ୍କ ସଂସ୍ପର୍ଶରେ ଆସି ତାଙ୍କର ଜୀବନ ଲୋକମାନଙ୍କ ସେ କିପରି ଭାବରେ ଆକର୍ଷିତ କରି ଜଣେ ଯୁଦ୍ଧର ଯେମିତି ସେନାପତି ତାଙ୍କର ଯେଉଁ ସୈନ୍ୟବାହିନୀଙ୍କୁ ନିୟନ୍ତ୍ରଣ କରିଥାଏ, ସେଇଭଳି ଭାବରେ ଲୋକମାନଙ୍କୁ କିପରି ଭାବରେ। ପିଲାମାନେ, ତେଣୁ ଆଜିର ବିଷୟବସ୍ତୁ ଚାଲନ୍ତୁ ଆରମ୍ଭ କରିବା। ତେଣୁ ସାଙ୍ଗମାନେ, ଯଦି ଆଉ ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ାକୁ ଦେଖିନାହାନ୍ତି, ଏଇ ପ୍ରବନ୍ଧର ନରେନ୍ ରୁ ବିବେକାନନ୍ଦ ଯେଉଁ ପ୍ରବନ୍ଧର ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ାକୁ part 1, part 2, part 3, part 4 ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ସବୁ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ତା ସହିତ ମୋର ଭିଡ଼ିଓରେ ଯାଇକରି ମଧ୍ୟ ଦେଖିପାରିବେ। ଆଉ ଯେଉଁ ନୂଆ ଭାଇମାନେ ଏଇ ଚ୍ୟାନେଲରେ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ତେଣୁ ଚାଲନ୍ତୁ ଆଜିର ଯେଉଁ ପଞ୍ଚମ ଭାଗ ଆଲୋଚନା କରିବା ଶରତ କୁମାର ମହାନ୍ତିଙ୍କର ନରେନ୍ ରୁ ବିବେକାନନ୍ଦ। ଯାତ୍ରା ଆରମ୍ଭ ହୋଇଥିଲା ବରାହନଗରରୁ। ତେଣୁ ଯାତ୍ରା ଆରମ୍ଭ ହୋଇଥିଲା ବିବେକାନନ୍ଦଙ୍କର କେଉଁଠି ସାଙ୍ଗମାନେ ନା ବରାହ ନଗରରୁ। ତେଣୁ ସାଙ୍ଗମାନେ, ତାଙ୍କର ବରାହନଗରରେ ଯେଉଁ ତାଙ୍କର ଅନୁଗାମୀମାନଙ୍କ ବା ସହଯାତ୍ରୀମାନଙ୍କ ବା ଶିଷ୍ୟମାନଙ୍କ ସହିତ ଯେଉଁ ମଠ ତିଆରି କରିଥିଲେ କେଉଁଠି ନା ରାମକୃଷ୍ଣଙ୍କର ଯେଉଁ ଗୃହସ୍ଥ ଭକ୍ତ ଥିଲେ ସୁରେଶ ଚନ୍ଦ୍ର ମିତ୍ର, ଯିଏକି ବରାହନଗର ଠାରେ ତାଙ୍କର ଯେଉଁ କୋଠାକୁ ସେ ଦେଇଥିଲେ। ତେଣୁ ଯାତ୍ରା ଆରମ୍ଭ ହୋଇଥିଲା ବରାହନଗରରୁ, କେଉଁଠି ଯାଇ ରାଜପୁତନା, ଜୟପୁର, ଆଜମିର, ସେଠାରୁ ପୁଣି ଜୁନାଗଡ଼, ପୋରବନ୍ଦର, ଦ୍ୱାରିକା, ବମ୍ବେ, ପୁନା ଇତ୍ୟାଦି ପୁରା ସାରା ଦେଶ ବିବେକାନନ୍ଦ ଭ୍ରମଣ କରିଥିଲେ। ଶେଷରେ ବିବେକାନନ୍ଦ ଦକ୍ଷିଣରେ ପହଞ୍ଚିଥିଲେ। ସାରା ଦେଶରେ ଏହି ଅଚିହ୍ନା ସନ୍ନ୍ୟାସୀ ଅନେକ ଗୁଣମୁଗ୍ଧ ବନ୍ଧୁ, ସହକର୍ମୀ ଓ ଅନୁଗତ ଶିଷ୍ୟ ସୃଷ୍ଟି କରିଥିଲେ ମଧ୍ୟ ମାଡ୍ରାସରେ ତାଙ୍କର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହୋଇଥିଲା। ତେଣୁ ସାଙ୍ଗମାନେ, ଯେତେବେଳେ ସେ ପାଦରେ ଚାଲି ଚାଲି ବୁଲି ବୁଲି ସାରା ଦେଶରେ ଲୋକମାନଙ୍କ ସହିତ ସଂସ୍ପର୍ଶରେ ମିଶିକିରି ଅନେକ ବନ୍ଧୁ, ଅନେକ ଶିଷ୍ୟ ସେ ମଧ୍ୟ ତାଙ୍କ ପାଖରେ ହେଇଯାଇଥିଲେ। କାରଣ ସ୍ୱାମୀ ବିବେକାନନ୍ଦ ସେ ନିଜେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ଅନେକ ତାଙ୍କୁ ଗୁରୁ ଭାବରେ ମଧ୍ୟ ମାନି ନେଇଥିଲେ। କାହାକୁ ନା ସ୍ୱାମୀ ବିବେକାନନ୍ଦଙ୍କୁ। ତେଣୁ ଦେଶରେ ସେଇ ଅଚିହ୍ନା ସନ୍ନ୍ୟାସୀ ଅନେକ ଗୁଣମୁଗ୍ଧ ବନ୍ଧୁ, ଅନେକ ଜ୍ଞାନୀ ପୁରୁଷ ସହିତ ମିଶି ତାଙ୍କ ସହିତ ସହକର୍ମୀ, ଅନୁଗତ ଶିଷ୍ୟ ମଧ୍ୟ ସୃଷ୍ଟି କରିଥିଲେ। ହେଲେ ମଧ୍ୟ ମାଡ୍ରାସରେ ତାଙ୍କର ପ୍ରଭାବ ବିଶେଷ ଭାବରେ ଦେଖାଦେଇଥିଲା। ମାଡ୍ରାସ କହିଲେ ଯେଉଁଟା ବର୍ତ୍ତମାନ ନାମ ଯେଉଁ ଚେନ୍ନାଇ, ସେଇଟା ସାଙ୍ଗମାନେ। ତେଣୁ ଯୁଦ୍ଧ ଘୋଷଣା କରିବା ପୂର୍ବରୁ ଛତ୍ରପତି ସନ୍ନ୍ୟାସୀ ବେଶରେ, ଯୁଦ୍ଧ ଘୋଷଣା କରିବା ପୂର୍ବରୁ ଛତ୍ରପତି ସନ୍ନ୍ୟାସୀ ବେଶରେ ତାଙ୍କର ଯୋଦ୍ଧାମାନଙ୍କୁ ଠାବ କରିନେଲେ। ଠାବ ଅର୍ଥାତ୍ ଏକାଠି କରିନେଲେ। କିଏ ସାଙ୍ଗମାନେ? ସତେ ଯେପରି ସ୍ୱାମୀ ବିବେକାନନ୍ଦ ଗୋଟିଏ ଯୁଦ୍ଧର ସେନାପତି ବା ଗୋଟିଏ ଯେଉଁ ଦୁର୍ଗର ଯେଉଁ ସେନାପତି ଥାନ୍ତି, ସେଭଳି ସେ ତାଙ୍କର ସେନାପତି ହୋଇଯାଇଥିଲେ। କିଏ ନା ଛତ୍ରପତି ଯେଉଁ ସନ୍ନ୍ୟାସୀ ବେଶରେ କିଏ? ସ୍ୱାମୀ ବିବେକାନନ୍ଦ। ତେଣୁ ତାଙ୍କର ଯେଉଁ ଅନୁଗତ ବା ତାଙ୍କର ଯେଉଁ ଶିଷ୍ୟ, ତାଙ୍କ ଯେଉଁ ଅନୁରକ୍ତ ଥିଲେ ବା ଭଲ ପାଇବା ଯେଉଁ ସ୍ୱାମୀଜୀଙ୍କର ପାଖରେ ଥିଲା ଯେଉଁ ଆକର୍ଷଣୀୟ ଯେଉଁ ଶକ୍ତି, ଧନୀ ରାଜା, ମହାରାଜା, ବଡ଼ ବଡ଼ ପଣ୍ଡିତମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟରେ ଥିବା ଅନୁରକ୍ତ ସୈନିକମାନେ ଏହି ଛଦ୍ମବେଶୀ ଛତ୍ରପତିଙ୍କ ଠାରୁ କି ଏକ ରହସ୍ୟମୟ ଇସାରା ପାଇ ଆଦେଶକୁ ଅପେକ୍ଷା କରି ରହିଲେ। ନା ଧନୀ ଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ସେଇ ସାଧାରଣ ସନ୍ନ୍ୟାସୀ ବେଶରେ ଥିବା ସେଇ ଛତ୍ରପତି ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ଅନୁରକ୍ତ ହେଇଯାଇଥିଲେ ବା ତାଙ୍କୁ ଯେପରି ଭାବରେ ଭଲ ପାଇ ବସିଥିଲେ, ତାଙ୍କର ଯେଉଁ ଆକର୍ଷଣ ବାଣୀ ଦ୍ୱାରା, ତାଙ୍କର ଯେପରି ତାଙ୍କ ପାଖରେ ଯେତେ ଶକ୍ତି ଯେମିତି ଅଛି, ସେଇଭଳି ଭାବରେ ଧନୀ ରାଜା, ମହାରାଜା, ବଡ଼ ବଡ଼ ପଣ୍ଡିତମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଠାରେ ଯେଉଁ ଭଲ ପାଇବା ଦେଖିଥିଲେ ବା ସ୍ୱାମୀଜୀଙ୍କୁ ଭଲ ପାଇବା ଦେଖିଥିଲେ ବା ତାଙ୍କୁ ସ୍ୱାମୀଜୀଙ୍କୁ ଭଲ ପାଇ ବସିଥିଲେ। ଅନୁରକ୍ତ ସୈନିକମାନେ ଏହି ଛଦ୍ମବେଶୀ ଛତ୍ରପତିଙ୍କ ଠାରୁ କି ଏକ ରହସ୍ୟମୟ ସତେ ଯେପରି ଇସାରା ପାଇଁ ବା ସତେ ଯେପରି ଯୁଦ୍ଧର ସେନାପତି ଯେମିତି ତାର ସୈନିକମାନଙ୍କୁ ଆଦେଶ ଦେଇଥାନ୍ତି ଯୁଦ୍ଧ କରିବାର, ସେଇଭଳି ସ୍ୱାମୀଜୀଙ୍କର ଇସାରାକୁ ଅପେକ୍ଷା କରୁଥିଲେ ସେଇ ସାଧାରଣ ଜନତା, ସେଇ ମହାନ ପଣ୍ଡିତଗଣ ଆଉ ବଡ଼ ବଡ଼ ରାଜାମାନେ ତାଙ୍କୁ ଆଦେଶକୁ ଅପେକ୍ଷା କରୁଥିଲେ ସତେ ଯେପରି। ଏଠାରେ ପ୍ରାବନ୍ଧିକ ବହୁତ ସୁନ୍ଦର ଭାବରେ ଏଠାରେ ଆଲୋକପାତ କରିଛନ୍ତି ସାଙ୍ଗମାନେ। ତେଣୁ ଧନୀ ଦରିଦ୍ର ମୂର୍ଖ ପଣ୍ଡିତ ନିର୍ବିଶେଷରେ ଏତେ ଲୋକ ଜଣେ ନିଃସ୍ୱ ସନ୍ନ୍ୟାସୀ ପ୍ରତି ଆକୃଷ୍ଟ ହୋଇଥିଲେ କାହିଁକି? ଏଠାରେ ଶରତ କୁମାର ମହାନ୍ତି ଏଠାରେ ବର୍ଣ୍ଣନା କରିଛନ୍ତି କ'ଣ ନା ଧନୀ ଦରିଦ୍ର ମୂର୍ଖ ପଣ୍ଡିତ ନିର୍ବିଶେଷରେ ଏତେ ଲୋକ ଜଣେ ନିସ୍ୱାର୍ଥପର ସାଧାରଣ ସନ୍ନ୍ୟାସୀଙ୍କ ପ୍ରତି କିପରି ଭାବରେ ଆକୃଷ୍ଟ ହୋଇଥିଲେ କାହିଁକି? ଏଠାରେ ପ୍ରଶ୍ନ କରିଛନ୍ତି। କିଛି ହଟଚମକ ବିଦ୍ୟା ଦେଖି ନୁହେଁ କିମ୍ବା ମୋ ଶିଷ୍ୟ ହେଲେ ବା ମୋତେ ପୂଜା କଲେ ଆଉ ଗୋଟାଏ ବଡ଼ ରାଜ୍ୟ ମିଳିବ, ବଡ଼ ଚାକିରି ମିଳିବ, ଏପରି ପ୍ରତିଶ୍ରୁତି ପାଇଁ ନୁହେଁ। ନା ତାଙ୍କ ପାଖରେ କୌଣସି ହଟଚମକ ବା କାଳୁ କଡ଼ା ଯାଦୁବିଦ୍ୟା ନଥିଲା କି କୌଣସି ପ୍ରକାର ହଟଚମକ ବା ଚମତ୍କାରୀ ବିଦ୍ୟା ନଥିଲା, କିନ୍ତୁ ତାଙ୍କର ଯେଉଁ ବାଣୀ ବା ତାଙ୍କ ମୁଖରେ ଯେଉଁ ବାଣୀ ବା ଭାଷା ବାହାରୁଥିଲା ତାହା ଲୋକମାନଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରୁଥିଲା ବା ଆକର୍ଷିତ କରୁଥିଲା ଯେ ଲୋକମାନେ ତାଙ୍କୁ ଅନୁରକ୍ତ ହୋଇପାରୁଥିଲେ ବା ତାଙ୍କୁ ଭଲ ପାଇ ବସୁଥିଲେ ବା ତାଙ୍କର ଯେଉଁ ଆଦେଶରେ ତାଙ୍କ ପାଖରେ ସତେ ଯେପରି ଅପେକ୍ଷା କରି ରହୁଥିଲେ। ତେଣୁ କ'ଣ ପାଇଁ କି ଶକ୍ତି ଦେଖି କ'ଣ ହେଇଛି ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଉଥିଲା। ତେଣୁ କ'ଣ ଯେ ତାଙ୍କ ପାଖରେ ଥିଲା, କ'ଣ ଯେଉଁ ଶକ୍ତି ଯେ କୌଣସି ସାଧାରଣ ଲୋକ ମଧ୍ୟ ବା କୌଣସି ମହାନ ପଣ୍ଡିତମାନେ ମଧ୍ୟ ତାଙ୍କର ସଂସ୍ପର୍ଶରେ ବା ତାଙ୍କ ସହିତ ମିଶିବା ଫଳରେ ତାଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଉଥିଲା ବୋଲି ଏଠାରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି କହୁଛନ୍ତି। ନା କିଛି ପାଇବା ପରିବର୍ତ୍ତେ ଦେବା ପାଇଁ ସେମାନେ ଆଗଭର ହେଉଥିଲେ ବା ଆଗୁଆ ଆସୁଥିଲେ। କିଛି ପାଇବା ପରିବର୍ତ୍ତେ, ସ୍ୱାମୀଜୀଙ୍କ ଠାରୁ କିଛି ପାଇବା ପରିବର୍ତ୍ତେ ତାଙ୍କୁ ଦେବା ପାଇଁ ସେମାନେ ଆଗୁଆ ହେଇଯାଉଥିଲେ ସାଙ୍ଗମାନେ। ତେଣୁ ସ୍ୱାମୀ ସୁଧାନନ୍ଦ ବର୍ଣ୍ଣନା କରିଥିବା ଗୋଟିଏ ଘଟଣା ଏପରି ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇପାରିବ ବୋଲି ଏଠାରେ କହୁଛନ୍ତି ଯେ ନା ସ୍ୱାମୀ ସୁଧାନନ୍ଦ ତାଙ୍କର ଯେଉଁ ସ୍ୱାମୀଜୀଙ୍କର ଯେଉଁ ସାଥୀ ଥିଲେ କିଏ, ସ୍ୱାମୀ ସୁଧାନନ୍ଦ ଗୋଟିଏ ଘଟଣା ବର୍ଣ୍ଣନା କରି ଏଠାରେ ଏହାର ପ୍ରଶ୍ନର ଯଥାର୍ଥ ଉତ୍ତର ମିଳିପାରିବ ବୋଲି କହିଛନ୍ତି। କ'ଣ ନା ଦିନେ ସ୍ୱାମୀ ସୁଧାନନ୍ଦ ଦେଖିଲେ କେତେଜଣ ଗୁଜରାଟୀ ପଣ୍ଡିତ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଛନ୍ତି। ତେଣୁ ସ୍ୱାମୀଜୀ ଦିନେ ସ୍ୱାମୀ ସୁଧାନନ୍ଦ ଦେଖିଲେ, ସ୍ୱାମୀ ସୁଧାନନ୍ଦ ଥିଲେ ସେଇ ବିବେକାନନ୍ଦଙ୍କର ଯେଉଁ ଅନୁଗାମୀ ବା ତାଙ୍କ ଯେଉଁ ସହପାଠୀ ବା ତାଙ୍କର ଯେଉଁ ରାମକୃଷ୍ଣ ପରମହଂସଙ୍କର ଯେଉଁ ଶିଷ୍ୟମାନେ ଥିଲେ, ସେ ବର୍ଣ୍ଣନା କରିଛନ୍ତି କ'ଣ ନା ସାଙ୍ଗମାନେ, ନା ଦିନେ ସ୍ୱାମୀ ବିବେକାନନ୍ଦ କିଛି ଗୁଜରାଟୀ ପଣ୍ଡିତଙ୍କ ସହିତ ଅନର୍ଗଳ ସଂସ୍କୃତ ଭାଷାରେ ସେମାନେ ଧର୍ମ ବିଷୟକ ଆଲୋଚନା କରୁଛନ୍ତି। ଏଇ ଘଟଣାକୁ ବର୍ଣ୍ଣନା କରୁଛନ୍ତି ସାଙ୍ଗମାନେ। ତେଣୁ ଗୁଜରାଟୀ ପଣ୍ଡିତ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଛନ୍ତି। ସେ ଆମେରିକା ଫେରିବା ଘଟଣା ପରେ, ଘଟଣା ପରର। ତେଣୁ ସେମାନେ ଅନର୍ଗଳ କହିଲେ ସାଙ୍ଗମାନେ ଯେଉଁ ଅନବରତ, ଯେଉଁଟା ଅନବରତ ସେମାନେ ତାଙ୍କର ଧର୍ମ ବିଷୟକ ଆଲୋଚନା କରୁଛନ୍ତି। କିଛି ସମୟ ପରେ ଆଲୋଚନା ଚାଲିଥିବା ଘରୁ ଗୋଟାଏ ଗୋଳମାଳ ଶୁଭିଲା। ତେଣୁ କିଛି ସମୟ ପରେ କ'ଣ ହେଲା ନା ଆଲୋଚନା ଚାଲିଥିବା ସେଇ କୋଠରୀ ଭିତରେ ଗୋଳମାଳ ଶୁଭିଲା। କ'ଣ ସତେ ଯେପରି କିଛି କ'ଣ ଅସୁବିଧା ହୋଇଗଲା ବା କିଛି ଗଣ୍ଡଗୋଳ ଗୋଳମାଳ ହୋଇଗଲା ବା ଭୁଲ ଭାଲ ହେଇଗଲା ବୋଲି ଗୋଳମାଳ ଶୁଭିଗଲା। ଘଟଣା ଅନୁସନ୍ଧାନ କରି ଶ୍ରଦ୍ଧାନନ୍ଦ ବୁଝିଲେ ସ୍ୱାମୀଜୀ ସଂସ୍କୃତ ଭାଷାରେ କଥା କହୁ କହୁ ଗୋଟାଏ ବ୍ୟାକରଣଗତ ଭୁଲ କରି ପକାଇଛନ୍ତି। ଘଟଣାଟି ଯେତେବେଳେ ସ୍ୱାମୀ ଶ୍ରଦ୍ଧାନନ୍ଦ ବୁଝିଲେ କ'ଣ ନା ଯେ ସ୍ୱାମୀଜୀ ସଂସ୍କୃତ ଭାଷାରେ ଧର୍ମ ବିଷୟକ ଆଲୋଚନା କରୁ କରୁ କିଛି କ'ଣ ବ୍ୟାକରଣଗତ ଭୁଲ କରି ପକାଇଛନ୍ତି ସଂସ୍କୃତ ଭାଷାରେ। ଏଇଟା ଯୋଗୁଁ ସେ ଗୁଜରାଟୀ ପଣ୍ଡିତମାନେ ତାଙ୍କ ଭିତରେ ଯେଉଁ ଗଡ଼ମାଡ଼ ଚାଲିଥିଲା, ଯେଉଁ ଭୁଲ ବୁଝାମଣା, ସେହି କାରଣରୁ ପଣ୍ଡିତଗଣ ଜ୍ଞାନ ଭକ୍ତି ବୈରାଗ୍ୟ ବିଷୟକ ଚର୍ଚ୍ଚା ଛାଡ଼ିଦେଇ ବିଜୟ ଉଲ୍ଲାସରେ ଆମେ ସ୍ୱାମୀଜୀଙ୍କୁ ହରାଇ ଦେଲୁ କହି ହଲ୍ଲା କରୁଛନ୍ତି। ତେଣୁ ସେଇ ଜ୍ଞାନ ଭକ୍ତି ସେ ବୈରାଗ୍ୟରେ ବା ଯେଉଁ ଜ୍ଞାନ ଭକ୍ତି ବୈରାଗ୍ୟରେ ଆମେ ସ୍ୱାମୀ ବିବେକାନନ୍ଦଙ୍କୁ ଆମେ ପରାସ୍ତ କରିଦେଲୁ ବା ହରାଇଦେଲୁ। ଧର୍ମ ବିଷୟକ ଚର୍ଚ୍ଚାରେ ଆମେ ତାଙ୍କୁ ହରାଇଦେଲୁ, ଆମେ ଜିତିଗଲେ ବୋଲି ସେମାନେ ବିଜୟ ଉଲ୍ଲାସରେ ବା ସେମାନେ ବିଜୟ ଆନନ୍ଦରେ ସେମାନେ ହଲ୍ଲା କରୁଛନ୍ତି ବା ସେମାନେ ସେଇ କୋଠରୀ ଭିତରେ ହଲ୍ଲା କରିଛନ୍ତି। ଦୃଶ୍ୟଟି ଦେଖି ଶ୍ରଦ୍ଧାନନ୍ଦଙ୍କର ଠାକୁର କହୁଥିବା ଗୋଟିଏ କଥା ମନେ ପଡ଼ିଲା। ତେଣୁ ଏଇ ଦୃଶ୍ୟକୁ ଦେଖି ଶ୍ରଦ୍ଧାନନ୍ଦଙ୍କ ଠାକୁର କହୁଥିବା ବା ତାଙ୍କର ଗୁରୁ ରାମକୃଷ୍ଣ କହୁଥିବା ଗୋଟିଏ କଥା ତାଙ୍କୁ ମନେ ପଡ଼ିଲା। କ'ଣ ନା, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ଚିଲ ମାନେ ସାଙ୍ଗମାନେ ବା ଜାଣିଥିବା ପିଲାମାନେ, ଚିଲ ଯେଉଁ ଶାଗୁଣା ଖୁବ୍ ଉଚ୍ଚରେ ଆକାଶରେ ଉଡ଼ିଥାନ୍ତି, କାହିଁକି ନା ସେମାନେ ତାଙ୍କର ଯେଉଁ ଦୃଷ୍ଟି ଶକ୍ତି ପୁରା ଖୁବ୍ ତୀକ୍ଷ୍ଣ ନା ଯେଉଁ ତଳେ ପଡ଼ୁଥିବା ଯେଉଁ ଗୋରୁ ମଳ ବା ଗୋରୁ ଯେଉଁ ଗୋରୁ ଗାଈ ଯେଉଁ ମରିଯାଇଥିବା ସେମାନଙ୍କର ଯେଉଁ ଆଖିଟା ସେଇ ତାଙ୍କର ଦୃଶ୍ୟ ଦେଖାଯାଇଥାଏ। ତେଣୁ ତାଙ୍କର ଯେଉଁ ଦୃଷ୍ଟି ଶକ୍ତି ଖୁବ୍ ଉଚ୍ଚ ଥାଏ। ତେଣୁ ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ଗୋରୁ ମଢ଼ ଉପରେ। ଏହା କହିବାର ତାତ୍ପର୍ଯ୍ୟ ପିଲାମାନେ କ'ଣ ନା, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ବା ଭୂମିରେ ପଡ଼ିଥିବା ଗୋରୁ ମରିଗଲା ଉପରେ ବା ଗୋରୁ ମଢ଼ ଉପରେ। ଏହାର କହିବାର ତାତ୍ପର୍ଯ୍ୟ ସାଙ୍ଗମାନେ ନା, ଯେମିତି ବିବେକାନନ୍ଦଙ୍କ ପାଖରେ ଯେଉଁ ଆସିଥିବା ଗୁଜୁରାଟୀ ପଣ୍ଡିତମାନଙ୍କର ଲକ୍ଷ୍ୟ ଥିଲା ଭିନ୍ନ, ଯେମିତି ଚିଲ ଶାଗୁଣାମାନଙ୍କର ଯେଉଁ ଲକ୍ଷ୍ୟ କେବଳ ଥାଏ ଯେଉଁ ଭୂମିରେ ପଡ଼ିଥିବା ଗୋରୁ ମଢ଼ ଉପରେ, ସେମାନଙ୍କର ଆଉ ଅଲଗା ଜିନିଷ ଉପରେ ସେମାନଙ୍କର ଦୃଷ୍ଟି ପଡ଼ିନଥାଏ। କେବଳ ସେମାନେ ଦୃଷ୍ଟିକୁ ଯେଉଁ ଆଖିକୁ ଅନାଇ ଚକ୍ଷୁକୁ ଅନାଇ ଦେଖୁଥାନ୍ତି କେଉଁ ନା କେଉଁ ଜାଗାରେ ସେମାନେ ଗୋରୁ ମରଲାଟା ବା ଗୋରୁ ମଢ଼ଟା ମିଳିବ, ସେମାନଙ୍କର ତାଙ୍କର ଲକ୍ଷ୍ୟ ଥାଏ। ସେଇଭଳି ଭାବରେ ଏଇ ଅନୁଚ୍ଛେଦରେ ବର୍ଣ୍ଣନା କରୁଛନ୍ତି ଶରତ କୁମାର ମହାନ୍ତି ନା, ଯେମିତି ପଣ୍ଡିତମାନେ ବା ଗୁଜୁରାଟୀ ପଣ୍ଡିତମାନେ ବିବେକାନନ୍ଦଙ୍କ ପାଖରେ କେବଳ ଜ୍ଞାନ କଥା ଜାଣିବା ପାଇଁ ବା ଗ୍ରହଣ କରିବା ପାଇଁ ଆସିନାହାନ୍ତି, ସେମାନେ କେବଳ ଆସିଛନ୍ତି କିପରି ଭାବରେ ସ୍ୱାମୀଜୀଙ୍କୁ ଆମେ ଧର୍ମ ବିଷୟରେ ଆମେ ପରାସ୍ତ କରିବା, ଧର୍ମ ଆଲୋଚନାରେ ପରାସ୍ତ କରିବା। ତେଣୁ ସେମାନଙ୍କର କୌଣସି ଆସିବାର କୌଣସି ଉଦ୍ଦେଶ୍ୟ ନଥାଏ। ଯେମିତି ପଣ୍ଡିତଗଣ କୌଣସି ଉଚ୍ଚ ଭାବ ବା ଗହନ ଗଭୀର ତଥ୍ୟ କଥା ଚର୍ଚ୍ଚା କରିବା ପାଇଁ ସେମାନେ ଆସିନଥିଲେ। ଏହା ହିଁ ଏହି ଯେଉଁ ସ୍ୱାମୀଜୀଙ୍କୁ କିପରି ଭାବରେ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା, ଶାସ୍ତ୍ର ଧର୍ମ ଆଲୋଚନା କିପରି ଭାବରେ ଆମେ ସ୍ୱାମୀଜୀଙ୍କୁ ହରାଇବା, ସେମାନଙ୍କର ଉଦ୍ଦେଶ୍ୟ ଥିଲା। ସେ କଥା ଜାଣିଲା ପରେ ସ୍ୱାମୀଜୀ ଅପ୍ରତିଭ ନ ହୋଇ ଅପରାଧ ପାଇଁ କ୍ଷମା ମାଗିଲେ। ତେଣୁ ତାଙ୍କର ଯେଉଁ ଭୁଲ ପାଇଁ ସ୍ୱାମୀଜୀ ଅପ୍ରତିଭ କହିଲେ, ଅପ୍ରସ୍ତୁତ ନ ହୋଇ ସେମାନଙ୍କୁ ଅପରାଧ କରିଥିବାରୁ ସେମାନଙ୍କୁ କ୍ଷମା ମାଗିଲେ। କାହିଁକି ନା ଯେତେବେଳେ ସେ ସଂସ୍କୃତ ଭାଷାରେ ବ୍ୟାକରଣଗତ କିଛି ଭୁଲ କରି ପକାଇଛି, ତେଣୁ ସେଇ ଗୁଜୁରାଟୀ ପଣ୍ଡିତମାନଙ୍କ ପାଖରେ ନିଜର ଭୁଲ ସ୍ୱୀକାର କଲେ। ପଣ୍ଡିତଙ୍କର ଉଦ୍ଦେଶ୍ୟ ପୂରଣ ହୋଇଯିବାରୁ ଆଲୋଚନା ସରିଲା। ସେମାନେ ଧୁଆ ଏହି ପଣ୍ଡିତମାନେ ନିଶ୍ଚିତ ଭାବେ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି, ସେଇଥିପାଇଁ ସ୍ୱାମୀଜୀଙ୍କ ସମ୍ପର୍କରେ ସେମାନଙ୍କର ମନ୍ତବ୍ୟରେ କ'ଣ ମୂଲ୍ୟ ସ୍ୱତନ୍ତ୍ର। ତେଣୁ ସେମାନେ ଯେଉଁ ସ୍ୱାମୀଜୀଙ୍କ ବିଷୟରେ ଯେଉଁ ମୂଲ୍ୟ ଦେଲେ, ସେମାନଙ୍କର ଯେଉଁ ମୂଲ୍ୟ ସ୍ୱତନ୍ତ୍ର ଥିଲା। ତେଣୁ ଶ୍ରଦ୍ଧାନନ୍ଦ ଶୁଣିଲେ ଗଙ୍ଗା କୂଳକୁ ଯିବା ବାଟରେ ସେମାନେ କୁହାକୁହି ହେଉଛନ୍ତି। କେଉଁମାନେ ନା ସେଇ ଗୁଜୁରାଟୀ ପଣ୍ଡିତମାନେ କୁହାକୁହି ହେଉଛନ୍ତି ଯେ ସ୍ୱାମୀଜୀଙ୍କର ଯେଉଁ ତାଙ୍କର ଧର୍ମ ବିଷୟକ ଆଲୋଚନା ଚାଲିଥିଲା ଆଉ ତାଙ୍କୁ ଯେ ମାନେ ହରେଇ ଦେଲେ, ଏଇ ଯେଉଁ କଥା ସେମାନେ କୁହାକୁହି ହେଉଥିଲା, ସେଇ କଥା କିଏ ଶୁଣିଲେ ନା ସ୍ୱାମୀ ଶ୍ରଦ୍ଧାନନ୍ଦ ଶୁଣିବାକୁ ପାଇଲେ ଯେତେବେଳେ ସେମାନେ ଗଙ୍ଗା କୂଳକୁ ଯିବା ପାଇଁ ବାହାରୁଛନ୍ତି। ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ତେବେ ଏହାଙ୍କ ଚକ୍ଷୁରେ ଏକ ମୋହନୀ ଶକ୍ତି ଅଛି। ତେଣୁ ସେମାନେ ସେଇ ପଣ୍ଡିତମାନେ କୁହାକୁହି ହେଉଛନ୍ତି କ'ଣ ନା ସ୍ୱାମୀଜୀ ତାଦୃଶ ବା ଗୋଟିଏ ଏକ ପ୍ରକାର ଯେଉଁ ଚମତ୍କାରିକା ଯେଉଁ ବ୍ୟକ୍ତିତ୍ୱ ନଥିଲେ ମଧ୍ୟ ତାଙ୍କ ପାଖରେ ଏକ ଚକ୍ଷୁରେ ବା ତାଙ୍କ ଆଖିରେ ଏକ ପ୍ରକାର ମୋହନୀ ଶକ୍ତି ଅଛି ବୋଲି ସେମାନେ କୁହାକୁହି ହେଉଛନ୍ତି। କେଉଁମାନେ ନା ସେଇ ଗୁଜୁରାଟୀ ପଣ୍ଡିତମାନେ। ତେବେ ଏହାଙ୍କ ଚକ୍ଷୁରେ ଏକ ମୋହନୀ ଶକ୍ତି ଅଛି। ତେଣୁ କହୁଛନ୍ତି ନା ସ୍ୱାମୀଜୀଙ୍କ ଚକ୍ଷୁ ବା ଆଖିରେ ଏକ ପ୍ରକାର ଯେଉଁ ମୋହନୀ ଶକ୍ତି ଅଛି, ଯେଉଁ ଆକର୍ଷଣ କରିବା ନା ଯେଉଁ ପାଖରେ ଥିବା ଲୋକଙ୍କ ଠାରୁ ନିଜ ଆଡ଼କୁ ଆକର୍ଷିତ କରିବା।
ତେଣୁ ତାଙ୍କ ଆଖିରେ ଯେତେବେଳେ, ତାଙ୍କ ବାଣୀରେ ବା ତାଙ୍କ ଆଖିରେ ଯେତେବେଳେ ସେ ଲୋକମାନଙ୍କୁ ପ୍ରଭାବିତ କରୁଥିଲା, ସେମାନେ ଆକର୍ଷିତ ହୋଇ ତାଙ୍କର ଅନୁରକ୍ତ ହେଇଯାଉଥିଲେ ସ୍ୱାମୀଜୀଙ୍କୁ। ସେହି ଶକ୍ତି ବଳରେ ସେ ଦିଗ୍ବିଜୟ କରିଛନ୍ତି। ପଣ୍ଡିତମାନେ କିଛି ଭୁଲ କହିନାହାନ୍ତି। ସେମାନେ ସ୍ୱାମୀଜୀଙ୍କର ଶକ୍ତିର ଉତ୍ସକୁ ଠିକ୍ ବାରିଥିଲେ। ତେଣୁ ସେମାନେ ସ୍ୱାମୀଜୀଙ୍କର ସେ ଶକ୍ତିର ଉତ୍ସକୁ ସେମାନେ ଠିକ୍ ଭାବରେ ପରଖି ନେଇଥିଲେ ବା ସେମାନେ ଜାଣିପାରିଥିଲେ ବୋଲି କହୁଛନ୍ତି। ଶତ୍ରୁ ମିତ୍ର କେହି ହେଲେ ସେଇ ମୋହନୀ ଶକ୍ତି ଠାରୁ ଖସିଯିବା ସମ୍ଭବ ନୁହେଁ। ତେଣୁ ଶତ୍ରୁ ହେଉ କିମ୍ବା ମିତ୍ର ହେଉ, କେହି ମଧ୍ୟ ସେଇ ମୋହନୀ ଶକ୍ତି ଠାରୁ ଖସିଯିବା ଓ ବଞ୍ଚିଯିବା ସମ୍ଭବ ନୁହେଁ। ତେଣୁ ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ। କିନ୍ତୁ ଏ ଦେଶରେ ଗୋଟାଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗରୁ ପାଣ୍ଡିତ୍ୟ କଳନା କରିବାର ପରମ୍ପରା ତଥାପି ବଞ୍ଚିଥିବାରୁ ପଦେ କହିବାକୁ ପଡ଼ୁଛି ବୋଲି ଲେଖକ ଶରତ କୁମାର ମହାନ୍ତି ଏଠାରେ କହୁଛନ୍ତି ନା, ଯେତେବେଳେ ଜଣେ ମହାନ ପଣ୍ଡିତ ବା ମହାନ ସ୍ୱାମୀ ଯେଉଁ ସଂସ୍କୃତଗତ ଯେଉଁ ବ୍ୟାକରଣଗତ ଯେଉଁ ଭୁଲ କହିଦେଲା ବା ଯେତେବେଳେ ଭୁଲ ବାହାରିଲା, ପାଣ୍ଡିତ୍ୟ କଳନା କରିବାର ପରମ୍ପରା ତଥାପି ବଞ୍ଚିବାରୁ ପଦେ କହିବାକୁ ପଡ଼ୁଛି। ତେଣୁ ବିବେକାନନ୍ଦଙ୍କର ଜ୍ଞାନ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ, ପଟାନ୍ତର ବା ତାର ତୁଳନା ନାହିଁ। ସାଙ୍ଗମାନେ, ପଟାନ୍ତର କହିଲେ ତୁଳନା ନାହିଁ। ତେଣୁ ବିବେକାନନ୍ଦଙ୍କର ଯେଉଁ ଜ୍ଞାନ ଆଉ ଯେଉଁ ତାଙ୍କ ଭିତରେ ଭରି ରହିଥିବା ଜ୍ଞାନ ଆଉ ଯେଉଁ ପାଣ୍ଡିତ୍ୟ, ଯେଉଁ କଳା, ଧର୍ମ ବିଷୟକ ଯେଉଁ ଶାସ୍ତ୍ର, ଯେଉଁ ବିଷୟର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଜ୍ଞାନ ତାଙ୍କ ପାଖରେ ଯେଉଁ ଭରି ରହିଛି। ତେଣୁ ଶରତ କୁମାର ମହାନ୍ତି ଏଠାରେ ବର୍ଣ୍ଣନା କରିଛନ୍ତି ନା, ବିବେକାନନ୍ଦଙ୍କର ଯେଉଁ ଜ୍ଞାନ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ ବା ତାହାଙ୍କୁ ତୁଳନା ଆମେ କରିପାରିବା ନାହିଁ। ଭାବ ପାଇବାର ବ୍ୟାକୁଳତା ନଥିବା, ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ରଘୋଷ ପଣ୍ଡିତଗଣ ବହୁ ଯୁଗ ଧରି ବେଦ ବେଦାନ୍ତ ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଢ଼ାଇଥିଲେ ବା ଯେତେ ଆବର୍ଜନା, ଯେଉଁ ଆବର୍ଜନା କହିଲେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ମଇଳା, ଯେଉଁ ଶାସ୍ତ୍ର ଉପରେ ଯେଉଁ ବିଭିନ୍ନ ଯେଉଁ ମଇଳା, ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ଯେ ଭରି ରହିଯାଇଛି, ସେସବୁକୁ ଦୂର କରିବାର ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା। ତେଣୁ ବିବେକାନନ୍ଦଙ୍କର ଐତିହାସିକ ଭୂମିକା କ'ଣ ଥିଲା? ଯୁଗ ଯୁଗ ଧରି ଯେଉଁ ଶାସ୍ତ୍ର ଘୋଷ ବା ଶାସ୍ତ୍ର ଯେଉଁ ବିଭିନ୍ନ ନିଜକୁ ବଡ଼ ବଡ଼ ପଣ୍ଡିତ କହୁଥିବା ମହାନ ଯେଉଁ ଜ୍ଞାନୀମାନେ ଯେତେ ଆବର୍ଜନା କୁଢ଼ାଇ ଦେଇଥିଲେ ଏଇ ସମାଜରେ ବା ଯେଉଁ ଧର୍ମଶାସ୍ତ୍ରରେ, ସେସବୁକୁ ଦୂର କରିବାର ଥିଲା ବିବେକାନନ୍ଦଙ୍କର ମୁଖ୍ୟ ଭୂମିକା। ସେ ତାପରେ ଦେଖିବା ସାଙ୍ଗମାନେ, ଯେଉଁ ପରବର୍ତ୍ତୀ ଅନୁଚ୍ଛେଦରେ କ'ଣ ବର୍ଣ୍ଣନା କରିଛନ୍ତି। ସେ ଯାହା ହେଉ, ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ସେ ଯାହା ହେଉନା କାହିଁକି, ଯେମିତି ଚୁମ୍ବକ ନିଜ ଆଡ଼କୁ ଲୁହାକୁ ଟାଣିଥାଏ, ସେହିପରି ଭାବରେ ବିବେକାନନ୍ଦ ମଧ୍ୟ ଲୋକମାନଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଏକ ପ୍ରକାର ଅସଲ ଶକ୍ତି। ବିବେକାନନ୍ଦ ବାରମ୍ବାର କହିଛନ୍ତି, ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇବା ଦେବାର ଯେମିତି ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀରାମକୃଷ୍ଣଙ୍କ ପରି ଅବତାରଙ୍କର ଥିଲା, ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବା ପ୍ରତିଜ୍ଞା କରି ବିବେକାନନ୍ଦ ବରାହନଗର ଠାରୁ ସେ ବରାହନଗରକୁ ତ୍ୟାଗ କରିଥିଲେ। ତେଣୁ ବିବେକାନନ୍ଦଙ୍କର ଯେଉଁ ଲକ୍ଷ୍ୟ ଥିଲା ବା ତାଙ୍କର ଯେଉଁ ପ୍ରଥମ ଲକ୍ଷ୍ୟ କ'ଣ ଥିଲା ସାଙ୍ଗମାନେ? ଯେପରି ଭାବରେ ଲୋକମାନଙ୍କୁ ତାଙ୍କ ପାଖରେ ଆଣିକିରି ବା ସେମାନଙ୍କୁ କିପରି ଭାବରେ ସତ୍ ଗତିରେ ତାଙ୍କୁ ଆଣିବା ପାଇଁ ଧର୍ମ ଆଉ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଯେଉଁ ଅସଲ ଶକ୍ତି। ତା ସହିତ ଯେମିତି ମଣିଷକୁ ସ୍ପର୍ଶ ମାତ୍ରକେ ଯେମିତି ଯେଉଁ ଯୀଶୁଖ୍ରୀଷ୍ଟ, ଗୌତମ ବୁଦ୍ଧ, ଯେମିତି ଶ୍ରୀରାମକୃଷ୍ଣ ପରି ଯେଉଁ ବଡ଼ ବଡ଼ ମହାନ ପୁରୁଷ ତାଙ୍କୁ ଯେଉଁ ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇ ପାରିଥିଲେ, ସେଇଭଳି ବିବେକାନନ୍ଦ ମଧ୍ୟ ଏକ ପ୍ରକାର ଯେଉଁ ପ୍ରତିଜ୍ଞା କରିଥିଲେ ବା ପଣ କରିଥିଲେ, ଯେମିତି ଲୋକମାନଙ୍କ ପାଖରୁ କିପରି ଭାବରେ ସଦ୍ଗତି ଆଡ଼କୁ ନେବା ବା ଧର୍ମ ଆଉ ତ୍ୟାଗ ମାର୍ଗରେ ମୁହାଁଇ ଦେବା ପାଇଁ। ଯିବାବେଳେ ଗୁରୁ ଭାଇମାନଙ୍କୁ କହିଥିଲେ, ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ କରିନପାରିବ, ସେତେ ଦିନ ଯାଏଁ ସେ ଫେରିବ ନାହିଁ। ତେଣୁ ବିବେକାନନ୍ଦଙ୍କର ଲକ୍ଷ୍ୟ କ'ଣ ଥିଲା ସାଙ୍ଗମାନେ? ଯେତେବେଳେ ସେ ଗୁରୁ ଭାଇମାନଙ୍କୁ କହିଥିଲେ ବା ତାଙ୍କର ଯେଉଁ ସହପାଠୀ ବା ଅନୁଗାମୀମାନଙ୍କୁ ବା ତାଙ୍କର ଯେଉଁ କହିଥିଲେ କିଏ ନା ବିବେକାନନ୍ଦ ନା ଗୁରୁ ଭାଇମାନଙ୍କୁ କହିଥିଲେ, ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ବା ଅନ୍ୟର ଜୀବନକୁ ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ କରିନାହିଁ, ସେ ପର୍ଯ୍ୟନ୍ତ ସେ ମଠକୁ ଫେରିବେ ନାହିଁ ବୋଲି ସେ କହିଥିଲେ। ତେଣୁ ସାଙ୍ଗମାନେ, ଆଜିର ବିଷୟବସ୍ତୁକୁ ଏଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥିଲା, ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ନିଜର ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିନେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିନେବେ। ଧନ୍ୟବାଦ।